ଆମେ କଥା ହେବା ଓଡ଼ିଆ ସିନେମା କାଙ୍ଗୁଲାର ସୁପରହିଟ୍ ଗୀତ ଅନୁଗୁଳର ଟୁକୁଲି ବିଷୟରେ। ଏହି ଗୀତଟି ରିଲିଜ୍ ହେବା ପରଠାରୁ ସୋସିଆଲ ମିଡିଆରେ ଧମାକା ସୃଷ୍ଟି କରିଛି। YouTube, Instagram reels, Facebook short ସବୁଠି ଏହି ଗୀତର ଝଙ୍କାର ଶୁଣିବାକୁ ମିଳୁଛି। ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ। ଆଜିର ଏହି ଭିଡ଼ିଓରେ ଆମେ କହିବାକୁ ଯାଉଛୁ ଅନୁଗୁଳର ଟୁକୁଲି ଗୀତର ଫୁଲ୍ ରିଭ୍ୟୁ। ଗୀତଟି କାହିଁକି ଏତେ ଭାଇରାଲ ହେଲା, music, lyrics, singing, visual presentation ସବୁକିଛି ଆମେ ଏଠାରେ ଆଲୋଚନା କରିବା। ପ୍ରଥମେ ଗୀତର ବେସିକ୍ ଡିଟେଲ୍ସ କଥା କରିବା। ଗୀତର ନାମ ଅନୁଗୁଳର ଟୁକୁଲି, ସିଙ୍ଗର ଅସୀମା ପଣ୍ଡା ଓ ମଣ୍ଟୁ ଛୁରିଆ। Music composition, music composer J N Padma, lyrics doctor Nirmal Nayak, movie Kangula, ଅଭିନୟ ସମ୍ବିତ ପାଲିଆନ। ଏହି ଗୀତର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଲୋକାଲ ଫ୍ଲେଭର। ଗୀତଟିରେ ଅନୁଗୁଳ ଜିଲ୍ଲାର ସଂସ୍କୃତି, ମାଟିର ସୁଗନ୍ଧ ଓ ଲୋକମାନଙ୍କ ଜୀବନଧାରାକୁ ବହୁତ ସୁନ୍ଦର ଭାବରେ ଦେଖାଯାଇଛି। ଅନୁଗୁଳ ଟୁକୁଲି ନାମକ ଶୁଣିଲେ ମଧ୍ୟ ଗାଁ ଘରର ଏକ ସୋସିଆଲ ଭାବନା ଆସିଯାଏ। ଅସୀମା ପଣ୍ଡାଙ୍କ ମଧୁର ସ୍ୱର ଓ ମଣ୍ଟୁ ଛୁରିଆଙ୍କ ଫୋକ୍ ଟଚ୍ ଏହି ଗୀତକୁ ଆଉ ଅଧିକ ଏନର୍ଜେଟିକ୍ କରିଛି। ଦୁହେଁଙ୍କ ଭୋକାଲ କମ୍ବିନେସନ ଶ୍ରୋତାଙ୍କ ହୃଦୟକୁ ସିଧାସଳଖ ଛୁଇଁପାରିଛି। ବିଟ୍ ଶୁଣିଲେ ପାଦ ଆପେ ଆପେ ନାଚିବାକୁ ଲାଗେ। ଡକ୍ଟର ନିର୍ମଳ ନାୟକଙ୍କ ଲିରିକ୍ସ ମଧ୍ୟ ବହୁତ ଆକର୍ଷଣୀୟ। ସରଳ ଶବ୍ଦରେ ଲୋକାଲ ଭାବନାକୁ ଯେପରି ଉପସ୍ଥାପନ କରିଛନ୍ତି, ସେଥିରେ ଗୀତଟି ଆଉ ଅଧିକ ଜୀବନ୍ତ ଲାଗେ। ଭିଡିଓ ପ୍ରେଜେଣ୍ଟେସନ ବିଷୟ କହିଲେ, ସମ୍ବିତ ପାଲିଆନ ଅନ୍ ସ୍କ୍ରିନ୍ କେମିଷ୍ଟ୍ରି ବହୁତ ସୁନ୍ଦର ଲାଗିଛି। କଲରଫୁଲ ଲୋକେସନ, ଗ୍ରାମୀଣ ପରିବେଶ ଓ ଡାନ୍ସ ମୁଭ୍ ଦର୍ଶକଙ୍କୁ ଭଲ ଏଣ୍ଟରଟେନ୍ କରେ। ବାବୁ ଭାଇ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲରେ ଏହି ଗୀତର ଅଫିସିଆଲ ଭିଡିଓ ରିଲିଜ୍ ହୋଇଥିଲା ଏବଂ କେବଳ କିଛି ଦିନରେ ହଜାର ହଜାର ଭ୍ୟୁଜ୍ ସହ ଭାଇରାଲ ହୋଇଯାଇଥିଲା। ଏହା ସହିତ ଡିଜେ ରିମିକ୍ସ ଭର୍ସନ ମଧ୍ୟ ବହୁତ ଟ୍ରେଣ୍ଡ କରୁଛି। ଟ୍ରିପଲ ସାର୍କଟ ମିକ୍ସ ଓ ସମ୍ବଲପୁରୀ ପ୍ୟାଟର୍ନ ଡ୍ୟାନ୍ସ ରିମିକ୍ସ ବହୁତ ଯୁବମାନଙ୍କ ମନ ଜିତିଛି। ଇନଷ୍ଟାଗ୍ରାମ ରିଲ୍ସ ଓ ସର୍ଟ ଭିଡିଓରେ ଏହି ଗୀତ ବହୁତ ପପୁଲାର। ସତ କହିବାକୁ ଗଲେ ଅନୁଗୁଳର ଟୁକୁଲି କେବଳ ଗୋଟିଏ ଗୀତ ନୁହେଁ, ଏହା ଅନୁଗୁଳ ମାଟିର ଏକ ଉତ୍ସବ। ଗୀତଟି ଓଡ଼ିଆ। ଆମ ରେଟିଂ ଦେଖିଲେ ମ୍ୟୁଜିକ୍ 4.5 ରେଟିଂ। ଆପଣ ଯଦି ଏଯାଏ ଏହି ଗୀତଟି ଶୁଣି ନାହାନ୍ତି, ନିଶ୍ଚୟ ଥରେ ୟୁଟ୍ୟୁବରେ ଯାଇ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।